ଇନ୍ଦ୍ରଧନୁ ନ୍ୟୁଜ୍ର ସ୍ପେଶାଲ ଷ୍ଟୋରି ଫୋକସରେ କାଞ୍ଚପଡ଼ା ପଞ୍ଚାୟତକୁ ସ୍ୱାଗତ କରୁଛି ମୁଁ ଉମାକାନ୍ତ। ଦର୍ଶକ ବନ୍ଧୁ, ଫେବୃଆରୀ 20ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତେବେ ତା ପୂର୍ବରୁ ସିମୁଳିଆ ନିର୍ବାଚନ ମଣ୍ଡଳୀର କାଞ୍ଚପଡ଼ା ପଞ୍ଚାୟତର କ'ଣ ରହିଛି ନିର୍ବାଚନ ସ୍ଥିତି? ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କାଞ୍ଚପଡ଼ା ପଞ୍ଚାୟତ। ଏହି ପଞ୍ଚାୟତରେ ରହିଛନ୍ତି 5365 ଜଣ ଭୋଟର। ତେବେ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନକୁ ନେଇ କ'ଣ ରହିଛି ସ୍ଥିତି, ଆସନ୍ତୁ ନଜର ପକାଇବା।
ମୁଁ ସୁକାନ୍ତି ମହାରଣା, ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ଭାବରେ ମୋତେ ପ୍ରାର୍ଥିନୀ ରୂପେ ମୋତେ ମନୋନୀତ କରାଯାଇଛି। ମୋର ଚିହ୍ନ ହେଲା ମାଛ ଚିହ୍ନ। ସମସ୍ତ ଜନସାଧାରଣଙ୍କ ପାଇଁ ମୁଁ ସମସ୍ତଙ୍କୁ ଉନ୍ନତିର ପଥ ଆଗେଇ ନେବି ଏବଂ ମୋର ଜନସାଧାରଣଙ୍କୁ ଏତିକି ଅନୁରୋଧ, ମୋତେ ବହୁତ ମାତ୍ରାରେ ଭୋଟ ଦେଇ, ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଜନସାଧାରଣଙ୍କ ପାଇଁ ବହୁତ ଉନ୍ନତିର କାର୍ଯ୍ୟକ୍ରମ କରିବି। ମୋ ପାଇଁ ରହିଛି, ମୁଁ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଚେଷ୍ଟିତ।
ସବିତା ରାଣୀ ଦଳାଇ, ମୁଁ କାଞ୍ଚପଡ଼ା ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦିତା କରୁଅଛି। ସେ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ବିଷୟରେ ଆଗେଇ ନେବି। ରାସ୍ତାଘାଟ, ଯାହାର ରାସନ କାର୍ଡ଼ ହେଇନଥିବ, ଯାହାର ଯାହା ଅସୁବିଧା ଥିବ ଗ୍ରାମ ପଞ୍ଚାୟତ ଲୋକମାନଙ୍କର, ସେଗୁଡ଼ା ସବୁ ବୁଝିବି ଆଉ।
ମୋ ନାଁ ଲମ୍ବୋଦର ପାଣିଗ୍ରାହୀ। ଆମ ଟିଆଁପୁର ସ୍ତମ୍ଭପୁର ୱାର୍ଡ଼ରେ ମୋର ଆମର ଗ୍ରାମ କାଞ୍ଚପଡ଼ା ଗ୍ରାମ ପଞ୍ଚାୟତ। ଆମ ସୁଖ ଦୁଃଖରେ ଯିଏ ସାଥୀ ହେଇପାରୁଥିବ, ଆମ ଦୁଃଖରେ ଯିଏ ଯାଇ ପହଞ୍ଚୁଥିବ, ସେମାନଙ୍କୁ ଆମେ ପ୍ରାର୍ଥୀ ଭାବେ ଚୟନ କରିବୁ।
ମୁଁ ଭଗବତୀ ପାଣିଗ୍ରାହୀ, କାଞ୍ଚପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ମନୋନୀତ ହୋଇଛି। ମୋର ଚିହ୍ନ ଖୋଲା ବହି। ବହୁତ ଅସୁବିଧା ରହିଛି, ରାସ୍ତା ଭଲ ନାହିଁ ଗାଁକୁ। ମୁଁ ବୁଲି ବୁଲି ବହୁତ ଆଡ଼େ ଦେଖିଲିଣି, ବହୁତ ଅସୁବିଧାରେ ଲୋକମାନେ ରହିଛନ୍ତି। ପିଲାମାନେ ସ୍କୁଲ ରାସ୍ତା ଭଲ ନାହିଁ, ପିଲାମାନେ ସ୍କୁଲ ପତ୍ର ଯାଇପାରୁନାହାନ୍ତି। ଇଲେକ୍ଟ୍ରି ବି ବହୁତ ଅସୁବିଧା। ମା' ମାନେ ବହୁତ ଭଙ୍ଗା ଘର ରହିଛନ୍ତି, ସେମାନଙ୍କୁ ଭଲ ଘର ଦିଆଯାଏ ନାହିଁ। ବୟସ୍କ ଲୋକମାନେ ଏଠି ଭତ୍ତା ପାଇନାହାନ୍ତି। ଲୋକମାନେ ଆଶୀର୍ବାଦ କରନ୍ତୁ ମୋତେ। ମା ମଙ୍ଗଳାଙ୍କ ଦୟାରୁ ମୁଁ 100% ଆଶା ରଖିଛି ଜିତିବା ପାଇଁ।
ମୁଁ ଶ୍ରୀ ଲମ୍ବୋଦର ପେଡ଼ା, ମୋ ଡାକରା ବାଦଲ ବୋଲି ସମସ୍ତେ ଜାଣିଛନ୍ତି। ମୁଁ ଏ କାଞ୍ଚପଡ଼ା ପଞ୍ଚାୟତର ବିଜେପିର ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଛିଡ଼ା ହେଇଛି। ମୋର ଚିହ୍ନ ହେଲା ଟୋଲ ଚିହ୍ନ। ନେଇକି ଯାଉଛି ଲୋକମାନଙ୍କ ପାଖରେ ଠିକ୍ ନ୍ୟାୟରେ ପହଞ୍ଚିବି। ଯେଉଁମାନେ ପାଇବା ପାଇଁ ଯାହା ହକ୍, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ନଜର ଦିଆଯିବ ଆଉ ଦୁର୍ନୀତିକି ରୋକାଯିବ। ପଞ୍ଚାୟତର ସବୁଦିନ ଗୁରୁଜନମାନଙ୍କ ପାଖରେ, ପଞ୍ଚାୟତ ଲୋକମାନଙ୍କ ସୁଖ ଦୁଃଖରେ ସବୁଦିନ ତାଙ୍କ ପାଖରେ ସାଥୀ ହେଇ ରହିବି।
କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ତ ଆଶା ଅଛି ବା ଲୋକମାନଙ୍କର ଭଲ ପାଇବା ଅଛି। ସମୟ ହେଲେ ତାପରେ ଜାଣିପାରିବେ।
ପୂର୍ଣ୍ଣିମା ଶିଳ। ଯେମିତି ସେମାନେ ଏଇଖିଣା ଯେଉଁ ରକମ ଆସୁଛି ହାୱା, ସମସ୍ତେ ତ କହୁଛନ୍ତି ଏ ପାଇବ ସେ ପାଇବ। ଆମେ ଆଉ ଖୋଲିକି କହିପାରୁଛୁ ନା, ଯେଉଁ ରକମ ଯେମିତି ଆସିବ।
ଆପଣଙ୍କର ହାୱା ଯେମିତି ଆସେ ସେମିତି ଦେବେ?
ହଁ।
ନା ଚୟନ କରିବେନି?
ନା, ଯୋଉଟା ଆମକୁ ଚାହିଁବେ ଯେଉଁ ରକମ, ଆମେ ସେଇ ରକମ କରିବୁ। ଆମର ସବୁ କିଛି କାଟି ଦେଉଛନ୍ତି। ରାସ୍ତା ଟିକେ ଚାଲିବା ପାଇଁ, ଛୁଆମାନେ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ସାଇକେଲଟେ, ଗାଡ଼ିଟେ 4 ମାସ କାଳ ଗାଡ଼ି ଘରେ ରହିବ। ଏଇখাନେ ଯେଉଁ ରକମ ଛୁଆ ପିଲା ସବୁ ଯେମିତି ଚାଲିବେ, ଆମ ପାର୍ଟି ଅଛନ୍ତି ମେମ୍ବର ମାନେ, ଯେଉଁ ରକମ ଚାହିଁବେ ଆମେ ସେଇଥିର ନିଜ ଇଏ କରିବା ପାଇଁ।
ତେବେ ଏହି ପଞ୍ଚାୟତରେ ରାସ୍ତା, ଆବାସ ଯୋଜନା, ଭତ୍ତା ଆଦି ବିଭିନ୍ନ ସମସ୍ୟା ରହିଛି। ଏହି ପଞ୍ଚାୟତରେ କିଏ ବାଜିମାତ କରିବ ଏବଂ ଲୋକଙ୍କ ସମସ୍ୟା ସମାଧାନ କରିପାରିବ, ତାହା ଆଗକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।